ରାଜା ଚିନ୍ତା କରୁଛନ୍ତି, ମୁଁ ନିଶ୍ଚିତ ଯାହାକୁ ବଡ କହିବି,
ପଛ କରୁଛନ୍ତି।
ଯାହାକୁ ହେଲେ ସାନ କହିବି, କିନ୍ତୁ ମୁଁ ଜାଣିଲି ଆଜିଠାରୁ ଦୈବ ମୋ ପାଇଁ ବାପ ହେଲା। ମୋର ଏ ସୁଖର ସଂସାର, ସୁଖ ରାଜପଦ ଆଜିଠୁ ଚାଲିଯିବ। କାହିଁକି? ଶନୀଶ୍ୱର ଶ୍ରେଷ୍ଠ କହିଲେ ରୁଷ୍ଟ ହେବେ କମଳା,
ରୁଷ୍ଟ ହେବେ କମଳା,
କରିବେ ପଥର କାଙ୍ଗାଳ ସ୍ୱଭାବ ଯେ ମଙ୍ଗଳା। ମୁଁ ଯଦି ଶନୀଶ୍ୱରଙ୍କୁ ଶ୍ରେଷ୍ଠ କହିବି, ଗ୍ରହ ଭିତରେ ସେ ଶ୍ରେଷ୍ଠ ଗ୍ରହ, ତାଙ୍କ ଦୃଷ୍ଟି ପଡ଼ିଲେ ମଣିଷ କେହି ତିଷ୍ଠି ନାହାନ୍ତି। ଶନି ଦଶା ପଡ଼ିଲେ, ଶନି ଦଶା ଯାହାକୁ ପଡ଼ିବ ଆଜ୍ଞା ସବୁ ନେଇଯିବ, କଳାକନା ବୁଲେଇ ଦବ, ରାଜ ଅପବାଦ ହବ, ଇଏ ବିଘ୍ନ ଘଟିବ, ଇଏ ବନ୍ଦୀ ଦୋଷ ରହିବ, ମାନ ସମ୍ମାନ ଯଶ ସବୁ କୀର୍ତ୍ତି ସବୁ ଚାଲିଯିବ। ତେଣୁ ଯଦି ଶନୀଶ୍ୱରକୁ ମୁଁ ଛୋଟ କହିବି, ଏତିକ ଦୁଃଖ ମତେ ସହିବାକୁ ପଡିବ। ଯଦି ଲକ୍ଷ୍ମୀକି ଛୋଟ କହିଦେବି, ଏ ସଂସାରରେ ମୁଁ କାଙ୍ଗାଳ ହୋଇ ଖାଇବାକୁ ପାଇବି ନାହିଁ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଦେବି। ମୁଁ ଜାଣୁଛି ଦୈବ ମୋ ପାଇଁ ଆଜିଠୁ ବାପ ହେଲା, ମୋର ସବୁ ସୁଖର ସଂସାର ଆଜିଠୁ ଭାଙ୍ଗି ସରିଗଲା। ତଥାପି ରାଜା ହାତ ଯୋଡ଼ିଦେଲା, କହିଲା, ମା, ହେ ଠାକୁରେ, ମୁଁ ଆପଣଙ୍କୁ ଫେରେଇବି ନାହିଁ।
ରଖବାନ ରଖ ମତେ,
ହେ ମା, ହେ ପ୍ରଭୁ,
ରଖବାନ ରଖ ମତେ,
ବରଂ ଏ ସଂସାରରୁ ମୁଁ ଚାଲିଯାଏ।
ରଖବାନ ରଖ ମତେ,
ବିଚାର କରିବି।
ଅନୁକୂଲ୍ୟରେ ବିନା ମୂଲ୍ୟରେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କର ବିଚାର କରିବି, ମୋ ଜୀବନକୁ ଆପଣଙ୍କ ପାଦରେ। ଜୀବନର ଭାବ ସମୟ ଆସି ଆମ ପାହାଚରେ ଦେଲାଣି।
ଦୀନବନ୍ଧୁ
କେମିତି କରିବି ଠାକୁରେ, କାହାକୁ ବଡ କାହାକୁ
ଜଣାଗଲା,
ଏଇ ସମୟରେ ପ୍ରଭୁ ଟିକେ ଦର୍ଶନ ଦିଅ, ବୁଦ୍ଧି ଦିଅ ଠାକୁରେ।
ଦୀନବନ୍ଧୁ
ବଢିଆ ରହୁଛ ମହାପ୍ରଭୁ।
ଯେତେ ମୁଁ ଡାକିଲି ଦେଉଳ ଦୁଆରେ, ଯେତେ ମୋ ଡାକ ତ ନ ଶୁଭିଲା। ବନ୍ଧୁ ପଣ ଜଣାଗଲା, ବନ୍ଧୁ ପଣ ଜଣାଗଲା, ଦୀନବନ୍ଧୁ।
ହେ ଠାକୁରେ, ଆପଣଙ୍କ ପାଦରେ ମୁଁ ଆଜି ଶରଣ ନେଉଛି ପ୍ରଭୁ।
ଅଖଲା କି ନ ଶୁଭିଲା।
ବିପଦରୁ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ବନ୍ଧୁ
ଏ ବିପଦରୁ ରକ୍ଷା କର।
ଜଣାଗଲା, ବନ୍ଧୁ ପଣ ଜଣାଗଲା ଦୀନବନ୍ଧୁ।
ଏ ବିପଦରୁ ଠାକୁରେ ମତେ ସଦବୁଦ୍ଧି ଦେଇ ବିଚାର କରିବାର ଭାସିଗଲା ଠାକୁରେ ମୋର ସୁନାର ସଂସାର।
ବନ୍ଧୁ ପଣ ଜଣାଗଲା, ବନ୍ଧୁ ପଣ ଜଣାଗଲା।
ହେ ଠାକୁରେ, ନିଶ୍ଚିତ ଆଜି ମୋର ଦୈବ ବାମ ହେଲା। ମୋ ସୁଖ ସଂସାରରେ, ମୋର ସୁଖର ରାଜ୍ୟରେ କାହାର ନଜର ଲାଗିଗଲା ପ୍ରଭୁ।
ହଁ
ନିଶ୍ଚିତ ମୁଁ ଜାଣିପାରୁଛି, ଶନୀଶ୍ୱରଙ୍କୁ ଶ୍ରେଷ୍ଠ କହିଲେ କମଳା ମତେ ନିଶ୍ଚୟ ଦଣ୍ଡ ଦେବେ, ଆଉ ଲକ୍ଷ୍ମୀକୁ ଶ୍ରେଷ୍ଠ କହିଲେ ଶନୀଶ୍ୱର ମତେ ଦଣ୍ଡ ଦେବେ। ଆଜିଠାରୁ
ହଁ
ମୋ ଜୀବନର ଦୁଃଖ ଗଣିବାର ପାହାଚ ଚଳିବାକୁ ପଡିବ। ହଉ, ଠିକ ଅଛି ଠାକୁରେ, ମୁଁ ନିଶ୍ଚିତ ବିଚାର କରିବି, ନିଶ୍ଚିତ ବିଚାର କରିବି ମା।
ବେଶ।
ହାତ ଯୋଡ଼ି ଦେଲେ ରାଜା, କହିଲେ ମା, ପ୍ରଭୁ, ମତେ ଗୋଟିଏ ଦିନ ଟାଇମ ଦିଅ,
ହଁ
ହଁ,
ମୁଁ ଆପଣଙ୍କୁ ସାନ ବଡ କିଏ ନିଶ୍ଚିତ ଭାବରେ ବିଚାର କରିବି। ମୋ ଜୀବନ ପରମ ଜଳି ଜଳି ସଳିତା ଭଳି ନଷ୍ଟ ହେଇଯାଉ।
ମତେ ଖାଲି ଆଉ ଗୋଟିଏ ଦିନ ଟାଇମ ଦିଅନ୍ତୁ ଆଜ୍ଞା।
ଏ ଗୋଟିଏ ଦିନ ସମୟ ମତେ ଦିଅନ୍ତୁ। ଏ ରାତ୍ରଟା, ରାତ୍ର ପାହିଲେ ମୁଁ ଆପଣଙ୍କର ବିଚାର ନିଶ୍ଚିତ କରିଦେବି।
ଓହୋ,
ପରମ ରାଜ ସିଂହାସନ ଛାଡ଼ିଦେବି, ବରଂ ଆତ୍ମବିସର୍ଜନ କରିଦେବି, ବରଂ ଧୈର୍ଯ୍ୟ କରି ନ ପାରିଲେ ଦୁଃଖକୁ ପତ୍ନୀକି ନେଇକି ପ୍ରାଣ ବିସର୍ଜନ କରିଦେବି, ହେଲେ ମୁଁ ଆପଣଙ୍କର ବିଚାର କରିବି। ଏ ଦୁନିଆ ଜାଣୁ, ଏ ଦୁନିଆରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବିଚାର କରିବି।
ବାସ୍ ବାସ୍।
ହେଲେ ଆଜି ରାତିଟା ମତେ ସମୟ ଦବାକୁ ପଡିବ।
ହଁ, ପଡ଼ିବ ନିଶ୍ଚୟ ଆଜ୍ଞା।
ପଡ଼ିବ।
ଏ ରାତ୍ରଟି ପାଇଗଲା ପରେ ମୁଁ ଆପଣ ମାନଙ୍କ ଭିତରେ କିଏ ସାନ କିଏ ବଡ ନିଶ୍ଚିତ ଭାବରେ ବିଚାର କରିବି।
କେବଳ ଗୋଟିଏ ରାତି ଆପଣ ଟାଇମ ଦିଅନ୍ତୁ ଆଜ୍ଞା।
ଏ କଥା ଶୁଣି ଶନି ଆଉ ଲକ୍ଷ୍ମୀ ମନରେ ବିରସ ହେଇ ଚାଲିଗଲେ। କହିଲେ, ରାଜା ମନେ, କାଲି ସକାଳୁ ତ ପ୍ରତିଶ୍ରୁତି ଯେମିତି ଭୁଲି ନ ଯାଅ।
ହଁ
ରାଜା, କାଲି ଯେମିତି ତମର ପ୍ରତିଶ୍ରୁତି ଭୁଲି ନ ଯାଅ, ମନେ ରଖ ରାଜା।
ନିଶ୍ଚିତ ମୁଁ କାଲି ବିଚାର କରିବି। ଏ କଥା କହି ଶନି ଆଉ ଲକ୍ଷ୍ମୀ ଚାଲିଗଲେ। ସନ୍ଧ୍ୟା ସମୟ ଆଗତ ହେଇଗଲା।
ହଁ
ରାଜା ଚିନ୍ତା କରୁଛନ୍ତି, ରାତି ତ ଆସିଗଲା,
ଆସିଗଲା।
ଏବେ ହବ କଣ?
କଣ ହବ?
କିଛି ସମୟ ପରେ ରାତି ପାହିଯିବ, ପୁଣି ଶନି ଲକ୍ଷ୍ମୀ ଆସିକି ମୋ ପୁରରେ ପହଞ୍ଚିଯିବେ, ପୁଣି ପଚାରିବେ ଆମ ଭିତରୁ ବଡ କିଏ, କାହାକୁ ବଡ କହିବି?
ପାଇଯିବ। ହଁ କହିବି।
କହୁ କହୁ ଆଜ୍ଞା ସନ୍ଧ୍ୟା ସମୟ ଆସି ପହଞ୍ଚିଗଲା। ଅବସାନ ହେଲା। ଗଙ୍ଗାଧର ମେହେର କହିଲେ, ଦିନର ଅଭିସମୟ ସରିଗଲା।
ଆହା ବେଶ।
ଶନି ଲକ୍ଷ୍ମୀ ଯେତେବେଳେ ଛାଡି ଚାଲି ଯାଇଛନ୍ତି, ରାତି ପାହିଲେ ଆସିବେ।
ଆହା ବେଶ।
ରାଜା ମୌନରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ସମୟରେ ଚାହିଁଦେଲା ବେଳକୁ ଏ ଅନ୍ଧାର ମାଡ଼ି ଆସିଲାଣି, ରାତି ହେଇ ଆସିଲାଣି।
ଆହା ବେଶ।
ରାତିରେ କଣ କରିବେ? ରାତି ପାହିଯିବ। ରାତି ପାହିଗଲେ
ଆହା
ପୁଣି ଲକ୍ଷ୍ମୀ ଶନି ଆସି ପହଞ୍ଚିଯିବେ, ତାଙ୍କ ଭିତରୁ ବଡ କିଏ ବୋଲି ପଚାରିବେ।
କିଏ?
ରାଜା କି ଉତ୍ତର ଦେବେ ଚିନ୍ତା କରି ବସିଲେ।
କି ଉତ୍ତର? ଆହା
କହିଲେ, ମନ୍ତ୍ରୀ, ମହାମନ୍ତ୍ରୀ, ମହାମନ୍ତ୍ରୀ, ଟିକେ ଆସିବ।
ମନ୍ତ୍ରୀ। ବେଶ।
ମଣିମା।
ରାଣୀ, ତମେ ମଧ୍ୟ ଉପସ୍ଥିତ ରୁହ। ଆମେ ଗୋଟେ କିଛି ବିଚାର କରିବା, କେମିତି ଶନିଙ୍କୁ ଆଉ ଲକ୍ଷ୍ମୀକୁ ବଡ ସାନ ବାଛିବା।
ହଁ।
ଯଦି ରାତି ପାହିବା ପୂର୍ବରୁ କିଛି ଏ ମୁଣ୍ଡରେ ବୁଦ୍ଧି ନ ପଶେ, ତାହେଲେ
ବସେ। ଆଜ୍ଞା।
ହେ ମନ୍ତ୍ରୀ, ହେ ସେନାପତି, ହେ ରାଣୀମା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ପ୍ରଜାକୁଳ ସହିତ ଏ ରାଜା ରାଣୀ ମଧ୍ୟ ରାତି ପାହିବା ପୂର୍ବରୁ ଏ ସମୁଦ୍ରରେ ପଶିକି ଜୀବନ ହାରିଦବା। ଏ କଥାକୁ ଶୁଣି
ଶୁଣି
ମନ୍ତ୍ରୀ କହିଲେ, ପ୍ରଭୁ, ମଣିମା, ଆପଣଙ୍କ ଭଳି ରାଜାଙ୍କ ତୁଣ୍ଡରେ ଏ କଥା ଶୋଭା ପାଉନି।
ପ୍ରଭୁ, ମଣିମା,
ନା ନା।
ଆପଣଙ୍କ ଭଳି ରାଜାଙ୍କର ମୁଣ୍ଡରେ କିଛି ନା କିଛି ବୁଦ୍ଧି ଥିବ। ନିଶ୍ଚିତ ଭାବରେ ଶନି ଲକ୍ଷ୍ମୀଙ୍କୁ ବଡ ସାନ ବାଛିବା ପାଇଁ କିଛି ଉପାୟ ସେଇ ଅନ୍ତର୍ଯାମୀ ଠାକୁର ନାରାୟଣ ଚିନ୍ତା କରି ଚିନ୍ତାମଣି ପୁରୁଷ ବୁଦ୍ଧି ଦେବେ।
ହଁ।
ଥରଟିଏ ପ୍ରଭୁ ସେ ଠାକୁରଙ୍କୁ ଡାକ, ସେ ନିଶ୍ଚିତ ଭାବରେ ତମ ମନସ୍କାମନା ପୂରଣ କରିବେ।
ଡାକ। କରିବେ।
ହାତ ଯୋଡ଼ି ଦେଲେ ରାଜା, ଡାକୁଛନ୍ତି ପଦଟିଏ ଆମର ଅଭିନ୍ନ ଠାକୁର।
ହଁ।
କଣ କହିଲେ? କହିଲେ, ଭାବ ବିନୋଦିଆ ଠାକୁର ହେ ଜୀବ ଜୀବ ଭାଙ୍ଗିରେ ଗଲି ଶରଣ। ହାତ ଯୋଡ଼ିଛନ୍ତି ରାଜା, ହାତ ଯୋଡ଼ିଛନ୍ତି ରାଣୀ,
ଆହା।
ହେଇ ହେଇ।
ହାତ ଯୋଡ଼ିଛନ୍ତି ମନ୍ତ୍ରୀ, ସେନାପତି, କଟୁଆଳ ସମସ୍ତେ ଡାକୁଛନ୍ତି, ହେ ଠାକୁରେ,
ଆହା। ବେ।
ଆହା।
ତମେ ତମ ପାଦ ତଳେ ରାଜା ଆମେ ଶରଣ ପଶୁଛୁ।
ହଁ।
କିଛି ହେ ଭାବ ବିନୋଦିଆ ଠାକୁର, କିଛି
ଏ ପ୍ରଭୁ ଅନ୍ତର୍ଯାମୀ।
କିଛି ମୀମାଂସା କର।
ଆହା।
କହିଲା, ପତିତ ପାବନ ବାନା ତ ଆଶା କରିଅଛି କେବଳ ଭକ୍ତି
ପାଇବି।
ହେ କରୁଣାମୟ ଠାକୁର, ଖାଲି ଆପଣଙ୍କ ପତିତ ପାବନ ନାଁ ଶୁଣି ମୁଁ ଆପଣଙ୍କର ପାଦରେ ଭରସା କରିଛି।
ଆହା।
ଜ୍ଞାନ ନାହିଁ, ଭକ୍ତି ନାହିଁ,
ନା ନା।
ନା ନା।
ବିଦ୍ୟା ନାହିଁ,
ନା।
ବେ।
କିପରି ମୁଁ ରାତି ପାହିଲେ ମାଙ୍କର ଆଉ ପ୍ରହରାଜ ଶନିଙ୍କର ବିଚାର କରିବି?
ଆହା।
ମୋର ସରିଗଲାଣି ମଉସା ସମୟ,
ବେଶ।
ରେ।
ଆଉ ତମ ହାଣ୍ଡିରେ ମୋ ପାଇଁ ଭାତ ନାହିଁ ବୋଧେ।
ନା ନା।
ନା ନା ମା।
ନହେଲେ ଆପଣ କଣ ମତେ ବୁଦ୍ଧି ଦିଅନ୍ତେନି?
ରେ।
ତୁମରୁ ହାତ ସରିଲା ଭାତ।
ଯା।
ଚିତ୍ର ଭୁଞ୍ଜାଇ ତୁମକୁ। ଠାକୁରଙ୍କୁ ଯେତେବେଳେ ହାତ ଯୋଡ଼ି ଡାକୁଛନ୍ତି ରାଜା ରାଣୀ, କହୁଛନ୍ତି, ହେ ଅନ୍ତର୍ଯାମୀ ଠାକୁର, ଆମକୁ କିଛି ବୁଦ୍ଧି ଦିଅ, ଯାହା ଫଳରେ ଆମେ ଶନି ଆଉ ଲକ୍ଷ୍ମୀଙ୍କର ମୀମାଂସା କରିବୁ।
ପ୍ରଭୁ ନାରାୟଣ। ଅରେ।
ପାଦ ତଳେ ପଡି ଯାଉଛନ୍ତି, ହାତ ଯୋଡ଼ି ଡାକୁଛନ୍ତି, ହେ ଠାକୁରେ, ଆମକୁ କିଛି ବିଚାର କରିବାର ଶକ୍ତି ଦିଅ।
ଠାକୁରେ, ହଁ ପ୍ରଭୁ।
ଆଜ୍ଞା, ଗୋଟିଏ ପଦ ଆମ ଯାଜପୁର ଜିଲ୍ଲାର ବିଶିଷ୍ଟ ଗାୟକ, ଯିଏକି ଆଜିକି 3-4 ଦିନ ହେଲା ଦେହତ୍ୟାଗ କରିଛନ୍ତି, ମରିଯାଇଛନ୍ତି, 4 ଦିନ ହେଲା ସ୍ୱର୍ଗଧାମକୁ ଗଲେଣି, ସେ ହେଉଛନ୍ତି ପୀତାମ୍ବର ପଣ୍ଡା।
ବାବା ବାବା।
ତାଙ୍କରି ଲେଖନୀରୁ ପଦଟିଏ କହିବେ।
କଣ ଆଜ୍ଞା?
ସେ ତ 4 ଦିନ ହେଲା ଅମର ଆତ୍ମା ତାଙ୍କର ସଦ୍ଗତି ହେଲାଣି, ତାଙ୍କରି ପଦରୁ ଗୋଟିଏ ପଦ ଡାକୁଛନ୍ତି।
ହଉ।
ଘନ ଶ୍ୟାମଳିଆ କାଇଁ ଚମାଳିଆ,
ୟା।
ହେ ଘନ ଶ୍ୟାମଳିଆ, ହେ କାଞ୍ଚ ମାଳିଆ, ନବୀନ ସୁନ୍ଦର ଗିରିଧାରୀ,
ହେଇ ହେଇ ହେଇ। ନବୀନ ସୁନ୍ଦର ଗିରିଧାରୀ ଏବେ, ନବୀନ ସୁନ୍ଦର ଗିରିଧାରୀ।
ହେ ନବୀନ ସୁନ୍ଦର ଗିରିଧାରୀ, ଘଟ ଘଟ କରେ ପୂର୍ଣ୍ଣ ହୋଇଅଛ ଠାକୁରେ। ଘୋର ଅନ୍ଧକାର ଘୋଟି ଆସିଲାଣି ପ୍ରଭୁ, ସେ ଘୋର ଅନ୍ଧକାରରୁ ମତେ ପାର କର, ନହେଲେ ଆପଣାର କରିନିଅ ଠାକୁରେ। ପାଦ ତଳେ ଯେତେବେଳେ ପଡି ଯାଇଛନ୍ତି ରାଜା ରାଣୀ ସହିତ ମନ୍ତ୍ରୀ, ଏଇ ସମୟରେ ମଉସା ଯିଏ ତାର ଆଶ୍ରୟ ନିଏ ସେ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରେ।
ଆହା। ବେଶ।
କାହିଁକି?
ଆହା, କାହିଁକି?
ଯାହାର ଯେଉଁ ଭାବ ଦେଖି ନାବ
ନବମୁଦିଆ
ତେଣୁ ଅନ୍ତର୍ଯାମୀ ଠାକୁରଙ୍କୁ ଯେତେବେଳେ ଡାକୁଛନ୍ତି ରାଜା ରାଣୀ, ଏଇ ସମୟରେ ଠାକୁର ଆଜ୍ଞା ସହିପାରିଲେନି।
ଆହା। ବେଶ।
କାହିଁକି?
କାହିଁକି?
କହିଥିଲି ଭକତମ ପିତା ମାତା ଭକତମ ବନ୍ଧୁ।
ଆହା।
ତେଣୁ ଭାବଗ୍ରାହୀ ଠାକୁର ବିଚିତ୍ର କାରବାର,
ଯା। ଭାବଗ୍ରାହୀ ଠାକୁର ବିଚିତ୍ର କାରବାର,
ମିଳିଲେ ଭକ୍ତ ସଂସାର,
ମିଳିଲେ ଭକ୍ତ ସଂସାର।
ଆକାଶ ବାଣୀ ଦେଇ ସଂସାରେ ଗଲେ କହି।
ଆକାଶବାଣୀ ଦେଇ ସଂସାରେ ଗଲେ।
ଆଜ୍ଞା, ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ସିଏ କାହାକୁ ନ ପାର କରିବେ।
ଆହା।
ହେଇ ହେଇ।
ବେଶ।
ଚିନ୍ତା ଆସିଗଲା ରାଜାଙ୍କର ମୁଣ୍ଡରେ।
ଆହା।
ପ୍ରଭୁ ମୁଣ୍ଡରେ ଚିନ୍ତା ପୁରେଇ ଦେଲେ ମାୟାଧର ମାୟା କରି।
ବେଶ।
କହିଲେ, ରାଜା,
ଆହା।
ତୁ ଏଇଥିପାଇଁ ବିଚଳିତ ହଉଛୁ, ପ୍ରାଣ ବିସର୍ଜନ କରିବାକୁ ବସିଛୁ, ରାତି ପାଇଲେ ଶନି ଲକ୍ଷ୍ମୀ କରି ତୁ ମୀମାଂସା କରିପାରିବୁନୁ?
ହଁ ହଁ ହଁ। ହଁ।
ଆରେ କରିପାରିବୁ।
ନା, ଏ ଜୀବନ ରଖିବିନି ମୁଁ ଆଉ।
ରାଜାଙ୍କ ମୁଣ୍ଡରେ ପଶିଲା। ଡାକିଲେ, ମନ୍ତ୍ରୀ, ଆରେ ପ୍ରଭୁ ମୋ କଥା ଶୁଣିଲେ, ମୋ କାନରେ କିଏ କାହିଁ କହିଦେଲେ ଠାକୁରେ।
ଆଜ୍ଞା। ପ୍ରଭୁ ଶୁଣିଲେ। କଣ ଆଜ୍ଞା?
କଣ କହିଲେ?
କଣ?
କଣ କରିବା?
କଣ ଆଜ୍ଞା?
ଗୋଟିଏ କାମ କର, ଯେତେ ସୁନା କାରିଗର ଅଛନ୍ତି ତାଙ୍କୁ ଡାକିକି ଶୀଘ୍ର ରାତି ରାତି ମୋ ପାଖକୁ ଆଣ।
କୋଉ କଥା? ଆଜ୍ଞା। ଯେତେ ଅଛନ୍ତି ସୁନା କାରିଗର।
ଯେତେ ରାଜ୍ୟରେ ଅଛନ୍ତି କାରିଗର ଶୀଘ୍ର ଡାକିକି ଆଣେ, ଡେରି ଆଣେ।
ଆଜ୍ଞା। ହଉ ଆଜ୍ଞା, ମୁଁ ଚାଲିଲି ଆଉ।
ଆଜ୍ଞା, ରାତି ରାତି ଯାଇକି ସୁବର୍ଣ୍ଣ କାରିଗର ମାନଙ୍କୁ ଡାକିଲେ, ଦିଟା ଆସନ ତିଆରି କଲେ, ଗୋଟିଏ ସିଂହାସନ ତିଆରି କଲେ ସୁନାରେ।
ଆଜ୍ଞା।
ରାତି ରାତି ଲାଗିକି ହଜାର ହଜାର ବଣିକ ଏସବୁ ଏ ଯୋଉ ଲାଗି ତିଆରି କଲେ, ଆଉ ଗୋଟେ ରୂପାର ଦିଟା ସିଂହାସନ କଲେ।
ଏଇ। ବାহ।
କରି ରାତି ପାହିବା ପୂର୍ବରୁ ଦିଟା ସିଂହାସନ ତିଆରି ହେଇଗଲା।
ହୁଁ।
ଓଳାଇ ସୁବର୍ଣ୍ଣ ରଜତ
ଯା ଯା।
ସିଂହାସନ ରାଜସିଂହାସନ କଲେ ସ୍ଥାପନ। ରାତି ପାହିବା ପୂର୍ବରୁ ରାଜା ଦିଟା ସିଂହାସନ ତିଆରି କଲେ,
ହଁ। ଆଜ୍ଞା।
ଆହା।
ଆଣିଲେ ଦିଟା ସିଂହାସନ, ଗୋଟିଏ ସୁନାରେ ଗୋଟେ ରୂପାରେ।
ବେ ଆଉ ଗୋଟେ
କେମିତି ବିଚାର କରିବେ ନା, ନିଜେ ଯୋଉ ଆସନରେ ବସିଛନ୍ତି ସିଂହାସନରେ, ଏପଟେ ଗୋଟିଏ ଆସନ ଥୋଇଲେ, ସେପଟେ ବାମ ପଟରେ ଥୋଇଲେ ଇଏ ସୁନାର ସିଂହାସନକୁ, ଡାହାଣ ପଟରେ ଥୋଇଲେ ରୂପାର ସିଂହାସନ।
କିଭଳି ଆଜ୍ଞା? ଓହୋ, ସିଂହାସନକୁ।
ଏକା ରକମର ଗୋଟିଏ ପ୍ରକାରର ଚଦର ବା କପଡ଼ା ଢାଙ୍କିଲେ ଦିଟାଙ୍କ ଆସନ।
ହେଇ। ବା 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 ବା।
ସୁନା ସିଂହାସନରେ ଯୋଉ ପାଟ ଶାଢୀ ଢାଙ୍କିଲେ, ରୂପା ସିଂହାସନରେ ମଧ୍ୟ ସେଇ ପାଟ ଶାଢୀ ଢାଙ୍କିଲେ। ଢାଙ୍କି ଦେଇକି ଅପେକ୍ଷା କରିଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ କେମିତି ଟିକେ ରାତିଟା ପାହିଯାଉ, ରାତି ପାହିଲେ କେମିତି ମୁଁ ମୀମାଂସା କରେ।
କେମିତି?
ଗୋଟିଏ ପଦ ଠାକୁରଙ୍କୁ ଡାକୁଛନ୍ତି,
ଓହୋ, କଣ ଆଜ୍ଞା?
କଣ?
ନିଗମ ବନିତାର
ଫୁଲର ଫାଶୀ ନିଗମ
ଆଜ୍ଞା, ପ୍ରଭୁଙ୍କୁ ଡାକିବା ସମୟରେ ହଠାତ୍ ଆଜ୍ଞା ପୂର୍ବ ଦିଗରେ ଆଜି ସୂର୍ଯ୍ୟଙ୍କର ରଶ୍ମି ଦେଖିବାକୁ ଲାଗି। ଏଇ ସମୟରେ ରାଜା କହୁଛନ୍ତି,
ଆଜ୍ଞା, କଣ କହିଲେ ଆଜ୍ଞା?
ରାଣୀ ବିଳମ୍ବ ହେଇଯିବ, ଶୀଘ୍ର ଉଠ,
ହଁ।
ଉଠ ଉଠ ରାଣୀ।
ମୁଁ ଯାଉଛି ଶୀଘ୍ର, ରାତି ପାହିବାକୁ ଲାଗିଲାଣି।
ହେଇ। ଅନାନି।
ଏଇ ସମୟରେ ରାଣୀ କହୁଛନ୍ତି, ସ୍ୱାମୀ ରାତି ସାରା ବସିଛ ପ୍ରଭୁଙ୍କୁ ଡାକି ଡାକି ମନ ଦୁଃଖରେ, ସିଂହାସନ ତ ଆଣିଛ, ରାତି ପାହିଲେ ଯାହା ବିଚାର ହବ।
ହଁ।